ଛୁଆ, ତମ ଘର କେଠି?
ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ତମ ଘର କେଠି? ମାର୍କୁଣା।
ମଲ୍ଲିକା ସେବାଶ୍ରମ ବିଦ୍ୟାଳୟରେ ଛାତ୍ରମାନଙ୍କୁ ଦିଆଯାଉଛି ନିର୍ଯ୍ୟାତନା।
ଆଉ ତମେ କୋଉଠି ଥିଲ? କୋଉ ହଷ୍ଟେଲ? ଏଠି ଚା କୋଉଠି?
ଆଶ୍ରମରୁ ଲୁଚି ପଳାଇଥିଲେ ତିନି ଜଣ ଛାତ୍ର।
ଆଳାଦା ହଷ୍ଟେଲ? ତମେ କ'ଣ ପଢୁଥିଲ?
3 ଦିନ ପରେ ସୋର ପୁଲିସ ଦ୍ୱାରା ରାସ୍ତାରୁ ଉଦ୍ଧାର।
ଆଉ ସେଠି ପଳେଇ ଆସିଲ କେମିତି?
ଆଶ୍ରମର କର୍ମକର୍ତ୍ତା ଏଥିନେଇ କୌଣସି ଅଭିଯୋଗ ଥାନାରେ କରିନଥିବା ଜଣାପଡ଼ିଛି।
ହେଲା? ମାରୁଛନ୍ତି? ତମେ ସେ ତିନି ଜଣ ଯାକ ଲୁଚି ପଳେଇଲ? କୋଉଦିନ ଆସିଲ?
ସେବାଶ୍ରମ ଆଶ୍ରମରୁ 4 ଦିନ ତଳେ ତିନି ଜଣ ଛାତ୍ର ନିର୍ଯ୍ୟାତନା ସହି ନପାରି ଲୁଚି ପଳାଇଥିଲେ।
ଆସି କୋଉଠି ରହିଲ? ପାହାଡ଼ରେ? ଆଉ ଦେଇକି ତାପରେ କ'ଣ କଲ?
ମାତ୍ର ଛାତ୍ର ତିନି ଜଣ ଆଶ୍ରମକୁ ଲୁଚି ପଳାଇଥିଲେ ମଧ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଥାନାରେ କୌଣସି ଅଭିଯୋଗ କରିନଥିଲେ।
ଇଆଡ଼େ ଚାହାଁ। ଦେଇକି ତାପରେ କ'ଣ କଲ? ଇଏ ବ୍ୟାଗରେ ସବୁ ଜିନିଷପତ୍ର ଅଛି, ସବୁ କୋଉଠୁ ଆଣିଲ?
ଏଥିନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ଦୋକାନରୁ? କୋଉ ଦୋକାନରେ?
ଲୁଚି ପଳାଇବାର 3 ଦିନ ପରେ 16 ନମ୍ବର ଜାତୀୟ ରାଜପଥର ନାୟକବନ୍ଧ ନିକଟରୁ ସେହି ତିନି ଜଣ ଛାତ୍ରଙ୍କୁ ସୋର ପୋଲିସ ଉଦ୍ଧାର କରିଥିଲା। ସେମାନେ ପୁଲିସ ନିକଟରେ ଆଶ୍ରମ ପକ୍ଷରୁ କିପରି ନିର୍ଯାତନା ଦିଆଯାଉଛି ସେ କଥା ପ୍ରକାଶ କରିଥିଲେ। ନିର୍ଯାତନା ସହି ନପାରି ଲୁଚି ପଳାଇ ଆସିଥିବା ପ୍ରକାଶ କରିଥିଲେ। ଖବର ଓଡ଼ିଶା, ବାହାନଗା।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।